ସୂତାକଳର ଉଦ୍ଧାର କେବେ? ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ଶାରଳା ସୂତାକଳ ଜରାଜୀର୍ଣ୍ଣ ଗେଷ୍ଟ ହାଉସ୍। ଟିକେ ଭଲ କରି ଦେଖନ୍ତୁ, ଏ କୌଣସି କବାଡ଼ିଆ ଦୋକାନ ନୁହେଁ କି ମ୍ୟୁନିସିପାଲିଟି ଡଷ୍ଟବିନ୍ ନୁହେଁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରା ପଞ୍ଚାୟତରେ ଥିବା ସରକାରୀ ପ୍ରାପ୍ତ ଶାରଳା ସୂତାକଳ। ଏହି ସୂତାକଳ ଆଜକୁ ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବା ବେଳେ ବା ସ୍ଥାନୀୟ ଜନସାଧାରଣ କିଛି ସମାଜସେବୀମାନେ ଏହି ସୂତାକଳ କିଭଳି ଖୋଲିବା ପାଇଁ ଚିନ୍ତା କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ସୂତାକଳ ଭିତରେ ଥିବା ବନ୍ଦ କୋଠରୀଗୁଡ଼ିକୁ ନିଜ କବ୍ଜାରେ ନେବା ସହିତ କଳା କାରନାମା କରୁଥିବାର ଦେଖିବାକୁ ମିଳିଛି, ଯାହା ଆମେ କ୍ୟାମେରା ଲେନ୍ସ ସାମ୍ନାରେ ନଗ୍ନ ଚିତ୍ର ଦେଖାଉଛୁ। ଏଠାରେ ପଡ଼ିଥିବା ନାମୀ ଦାମୀ ବ୍ରାଣ୍ଡର ମଦ ବୋତଲଗୁଡ଼ିକୁ ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ଫୋପାଡ଼ିଥିବାର ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶାରଳା ସୂତାକଳ କାହା ପାଇଁ? ସୂଚନାଯୋଗ୍ୟ ଯେ ଆମ ପ୍ରତିନିଧି ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବା ଶାରଳା ସୂତାକଳ ଉପରେ ଏକ ଷ୍ଟୋରି କରିବାକୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ହଠାତ୍ ମଦ୍ୟପାନ କରି ଆମ ପ୍ରତିନିଧିଙ୍କୁ ଗାଳିଗୁଲଜ କରିବା ସହ କହିଥିଲେ, ବାହାରକୁ ବାହାରିଯାଅ, ତା ସହିତ ଏହା ଭିତରକୁ କାହିଁକି ଆସିଲ ଏବଂ କ'ଣ ପାଇଁ ନ୍ୟୁଜ୍ କରୁଛ? ଏକଥା ଆମେ କହୁନାହୁଁ, କିଏ କହୁଛନ୍ତି ଶୁଣନ୍ତୁ।
କାହିଁ ନ୍ୟୁଜ୍ କରିବେ? ଆପଣଙ୍କୁ କିଏ ନ୍ୟୁଜ୍ କରିବାକୁ କହିଲା? ଆମର ତ ଆ ଭିତରେ ପରମିସନ୍ ନାହିଁ। ପ୍ରଶ୍ନ ଆପଣ ପ୍ରଶ୍ନ କରିବେ, ସେ ଉତ୍ତର ଦେବ। ଆପଣ ଯାଆନ୍ତୁ। ଆମେ ଖାଇବା ଭିତରେ ଆପଣ ପଳେଇ ଆସିଲେ ନା।
ଖାଇବା ଭିତରେ କ'ଣ ଗେଟ୍ ଛାଡ଼ିବାର ନିୟମ ଅଛି?
ଯାଉନାହାନ୍ତି ଆଗ ବାହାରକୁ।
ଶୁଣିଲେ ତ ବାବୁ ଯେମିତି ଆମର ସାର୍ ଭଳି ଗାଇଡ୍ କରୁଛନ୍ତି। ତେବେ ତା ସହିତ ତରବରିଆ ହିସାବରେ ଜରାଜୀର୍ଣ୍ଣ କୋଠରୀ ଭିତରକୁ ଯାଇ 3-4 ଜଣ ବ୍ୟକ୍ତିଙ୍କୁ ଡାକି ଆଣିବା ସହିତ ସେହି ବ୍ୟକ୍ତି ହାତରେ ଏକ ଠେଙ୍ଗା ଧରି ଆସିଥିଲେ। 3-4 ଜଣ ବ୍ୟକ୍ତି ଆମ ପ୍ରତିନିଧି ଆଉ କିଛି ଗଣମାଧ୍ୟମଙ୍କ ସହିତ ଗାଳିଗୁଲଜ କରିବା ସହିତ ବାରମ୍ବାର କହୁଥିଲେ, ଗେଟ୍ ବାହାରକୁ ଚାଲିଯାଅ। ଏଠି ପ୍ରଶ୍ନ ଉଠୁଛି, ଶାରଳା ସୂତାକଳର ଗେଷ୍ଟ ହାଉସ୍ ଭିତରେ କିଛି ଅନୈତିକ କାର୍ଯ୍ୟ ଚାଲୁଛି କି? ତାହେଲେ ହଠାତ୍ କାହିଁକି କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଚିଇଁକି ଉଠିଲେ? ଭଲ ଭାବରେ ଦେଖନ୍ତୁ, ହାତରେ ବାଡ଼ି ଧରି ଆସୁଥିବା ବ୍ୟକ୍ତି ଜଣକ ବାରମ୍ବାର କହିଥିଲେ, ମୁଁ ଏ ସୂତାକଳର ସୁରକ୍ଷା ଅଧିକାରୀ। କିନ୍ତୁ ଏଠି ଦେଖିବାକୁ ମିଳିଛି ବାବୁଙ୍କ ପାଖରେ ସୁରକ୍ଷା ଅଧିକାରର କୌଣସି ପ୍ରମାଣ ନାହିଁ। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ସୂତାକଳ ଭିତରକୁ ପ୍ରବେଶ କଲେ ବୋଲି କିଛି କଳା କାରନାମାରେ ବ୍ୟାଘାତ ଘଟିଲା କି? ଆଶ୍ଚର୍ଯ୍ୟର ବିଷୟ, ଶାରଳା ସୂତାକଳ ଚାଲିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଭିଡିଓରେ ଦେଖାଇଥିବା ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଶାରଳା ସୂତାକଳ ଦିନକୁ ଦିନ ବଦନାମ ହେବାରେ ଲାଗିଛି। ସ୍ଥାନୀୟ ଜନସାଧାରଣଙ୍କ ସହିତ ଅତୀତରେ କାର୍ଯ୍ୟରୁ ଅବ୍ୟାହତ ନେଇଥିବା ସୂତାକଳର କର୍ମଚାରୀଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଶ୍ରୀକାନ୍ତ ସିଂ, ଘର ତେନ୍ତୁଳିପଦା।
କ'ଣ କହିବେ, ଯେହେତୁ ଆପଣ ଶାରଳା ସୂତା ମିଲର ଚାକିରି କରିଥିଲେ, ତ ଆପଣ ଆଜି ଛଟେଇ ହେଇଛନ୍ତି, ଯେଉଁ ଏବେ ସୂତା ମିଲ୍ ଜରାଜୀର୍ଣ୍ଣ ଅବସ୍ଥାରେ ପାଲଟିଲାଣି, କ'ଣ ରହିବା ଉପରେ ମତାମତ ଆପଣଙ୍କର?
ଜରାଜୀର୍ଣ୍ଣ ଅବସ୍ଥାରେ ତ କୌଣସି ଗଭର୍ଣ୍ଣମେଣ୍ଟ ଏ କଥା କିଛି କର୍ଣ୍ଣପାତ କରୁନି। ଯଦି ପେନ୍ସନ୍ ଆମର କିଛି ଗୋଟେ ଲାଗୁ ହେଇଯାନ୍ତା, ତାହେଲେ ଯଥାକଥ ଆମେ ବର୍ତ୍ତମାନ ଚଳିଯାଆନ୍ତୁ ଶ୍ରମିକମାନେ। କିନ୍ତୁ ଯେତେ ଆନ୍ଦୋଳନ କଲେ ସୁଦ୍ଧା ସମସ୍ତେ ମାନେ ଦିଲ୍ଲୀଠୁ ଦରବାରଠୁ ଓଡ଼ିଶା ଦରବାର ଯାଏ ଆମେ ଯାଇ ଗଲେ ସୁଦ୍ଧା କେହି ତାର କିଛି ବୁଝୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସେଇ ଦୟନୀୟ ଅବସ୍ଥାରେ ରହିଛୁ ଏପର୍ଯ୍ୟନ୍ତ। 700 800 ଟଙ୍କାରେ ଆଜ୍ଞା କ'ଣ କୁଟୁମ୍ବ ପୋଷି ହେବ? କିଏ ମୂଲ ମଜୁରୀ ଲାଗିକିରି ବି ଚଳୁଛନ୍ତି, କିଏ ବିଲବାଡ଼ିରେ ଯାଇକରି କାମ କରୁଛନ୍ତି। ଆଉ ବହୁତ ଲୋକ କିଛି ଅସୁବିଧା ହେଇକରି ମଲେଣି, ବହୁତ ଦୟନୀୟ ଅବସ୍ଥାରେ ଅସୁବିଧା ହେଇକରି ବି ମଲେଣି। ତା ପଛରେ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି।
ଆପଣ କ'ଣ ଭାବୁଛନ୍ତି?
ମିଲ୍ଟା ଖୋଲିଲେ ଏଇଠି ଆଜ୍ଞା ତ 50% ଚାହିଁଲେ ଖୋଲିଲେ ବି ବହୁତ ଲୋକ ଉପକୃତ ହୁଅନ୍ତେ। ତଥାପି ଏଠି ଯେତେବେଳେ କପାର ଇଏ ନାହିଁ, ସେମାନେ କହୁଛନ୍ତି କପାର, ଗଭର୍ଣ୍ଣମେଣ୍ଟ କହୁଛି ଏଠି କପାର କିଛି ଇଏ ନାହିଁ, ତେଣୁ କପା ଆସିଲା ବେଳକୁ ଆମକୁ ବହୁତ ଟ୍ରାନ୍ସପୋର୍ଟ ପଡ଼ିକିରି ଇଏ ହେଉଛି, ତେଣୁ ଏଠି ବହୁତ ଅସୁବିଧା ହେଉଛି। ଆମେ ସେଇ ଶେଷେ ମିଲ୍ଟା ଆଉ ଚଲାଇବାକୁ ନାହିଁ। ଯେକୌଣସି ନେତା ବି ବଡ଼ ବଡ଼ ଅଫିସରମାନଙ୍କୁ କହିଲେ ବି ସୁଦ୍ଧା ସେ ସେଇ ଉତ୍ତର ଦେଉଛନ୍ତି।
ରଞ୍ଜିତ ମହାପାତ୍ର।
ରଞ୍ଜିତ ବାବୁ, ଆପଣ ଏଇ ଯେଉଁ ଶାରଳା ସୂତା ମିଲ୍ ବନ୍ଦ ପଡ଼ିଛି, କ'ଣ କହିବେ?
ଆଜ୍ଞା ଆଜ୍ଞା। ଏଇଟା ବିଭିନ୍ନ ପ୍ରକାର ରାଜନୀତି ଖେଳ ହେଇ ବସନ୍ତ ବାବୁ ଥିଲେ, ମିଲ୍ ଚଳାଉଥିଲେ। କିନ୍ତୁ ତାପରେ ଇଏ ମିଲ୍ ବସନ୍ତ ଗଲା ପରେ କୌଣସି ବିଭିନ୍ନ ପ୍ରକାର ଅଗ୍ନି ଘାଟ ଜୁଟିଲା, ବିଭିନ୍ନ ପ୍ରକାର ପଇସା ନଜର ହେଲା। ସେଇଥିପାଇଁ ମାନେ କର୍ମଚାରୀମାନେ ପଇସା ଠିକ୍ ପାଇପାରିଲେନି କି ପଇସା କିଛି ହଟପଟ କଲେ, ସେଇଥିପାଇଁ ହେବାରୁ ମିଲ୍ ବନ୍ଦ ହେଇଗଲା। ତାର ଦାୟିତ୍ୱ କୌଣସି ନେବା ରାଜି ହେଲାନି।
କିନ୍ତୁ ନେଲେ ଏବଂ ତିର୍ତ୍ତୋଲ ଗ୍ରାମ ପଞ୍ଚାୟତର ସମ୍ବନ୍ଧିତ ଭାଇମାନେ ଏବଂ ବ୍ୟବସାୟୀ, କୃଷିମାନେ ଏବଂ ଯେଉଁ ଆମର ଶ୍ରମିକମାନେ ଖଟିଲେ ତାଙ୍କର ପାଞ୍ଚ ପାଇଁ, ପିଲା ଛୁଆଙ୍କ ପାଇଁ, ଭବିଷ୍ୟତ ପାଇଁ ସେମାନେ ଉନ୍ନତି କରିବାକୁ ଚାହାନ୍ତି। କିନ୍ତୁ ସେଇଟା ଯଦି ଚାଲିବ, ଅବଶ୍ୟ ଆମ ଗ୍ରାମ ତିର୍ତ୍ତୋଲ କଟକ ପାରାଦୀପ ରୋଡ଼ ଠାରୁ ସବର୍ଣ୍ଣ ଶୁଭ କାମନା ଏବଂ ଭଲ ହେବା ଚାହେଁ ଆମେ ଚାହୁଁଛୁ।
ତ ଆଉ ଗୋଟେ ପ୍ରଶ୍ନ ଆସୁଛି।
ଆଜ୍ଞା।
ଯେହେତୁ ଦୀର୍ଘ ବର୍ଷ ହେବ ବନ୍ଦ ହେଇ ପଡ଼ିଲାଣି, ଜରାଜୀର୍ଣ୍ଣ ଅବସ୍ଥା ମଧ୍ୟ ଗଲାଣି, କିଛି ସ୍ଥାନୀୟ ବ୍ୟକ୍ତି ବା ସ୍ଥାନୀୟ ଯୁବକ କି ବାହାର ଯୁବକ ତା ଦେହରେ ଆଡ୍ଡାସ୍ଥଳ ପାଲଟିଲେ, ଏମିତିକି ପୋଲିସ ପ୍ରଶାସନ ମଧ୍ୟ ତାପରେ ଦୃଷ୍ଟି ଦେଉନି, କ'ଣ କହିବେ?
ହଁ, ସେଇଟା ବି ଆପଣ ଯେଉଁ ବହୁତ ପ୍ରକାର ସେଠି ଚାଲିଛି, କିନ୍ତୁ ସେ ବିଷୟରେ କିଏ କ'ଣ ଆମେ ସେ ବିଷୟରେ କହିବେନି। ବହୁତ ପ୍ରକାର ପୋଲିସଙ୍କର ଅଭିୟନ୍ତା ଥାଇ କିନ୍ତୁ ସେଠି ଜିନିଷକୁ କେହି ଗ୍ରହଣ କରୁନାହାନ୍ତି। ଏ ଜିନିଷ ଏପରି ଆସୁଛି, ତା ବିଭିନ୍ନ ପ୍ରକାର ରାଜନୀତି ଖେଳ ଭିତରେ କୌଣସି ଜିନିଷ ସିଧା ନେଉନାହାନ୍ତି।
ମୋ ନାଁ ଗୋପାଳ ଚନ୍ଦ୍ର ମହାନ୍ତି।
ଗୋପାଳ ବାବୁ, ଆପଣ ଏ ନିକଟରେ ଯେଉଁ ଥିବା ଶାରଳା ସୂତା ମିଲ୍ ବିଷୟରେ କ'ଣ?
ଏଟା ମିଲ୍ ତ ଆଜ୍ଞା ଗୋଟେ ଭଲ ଜିନିଷ। ଯଦି ଆପଣମାନଙ୍କର ପଚାରୁଛନ୍ତି, ଆପଣମାନଙ୍କୁ ଆମକୁ ଧନ୍ୟବାଦ, ଯେହେତୁ ଏତେ ଦିନ ପରେ ଆପଣମାନେ ଆସିକି ୟା ଉପରେ ତର୍ଜମା କରୁଛନ୍ତି। ଯଦି ମିଲ୍ ପୁନର୍ବାର ଚାଲିବାକୁ ପରିପ୍ରକାଶ ହୁଏ, ଏଇଟା ଭାରି ଖୁସି ଆମେ।
କିନ୍ତୁ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି?
ମିଲ୍ ତ ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି, ଟୋଟାଲ୍ ବନ୍ଦ ହେଇକି ଅଛି। କେତେ କର୍ମଚାରୀ ବି ବହୁତ ହୀନସ୍ତାରେ ବି ଅଛନ୍ତି ଏପର୍ଯ୍ୟନ୍ତ, ତାଙ୍କର ପ୍ରାପ୍ୟ ସବୁ କିଛି ପାଉନାହାନ୍ତି। କି ମାନେ ଚାକିରି କରିଥିଲେ ଯେଉଁ ଆଶା ନେଇକରି, ସେଇଟା ବି ତାଙ୍କର କ୍ଷୁଣ୍ଣ ହେଇଯାଇଛି। ତା ଭିତରେ କିଛି ଲୋକ ବି ତା ଭିତରୁ ମରିଗଲେଣି ସେମାନଙ୍କ ଇଏରୁ। ଗୋଟେ 1200 ଲୋକ ଏଠି କାମ କରୁଥିଲେ। ଏ ବଜାର ଘାଟ ବଢ଼ିଯାଇଥିଲା, ଲୋକଙ୍କର ଜୀବିକା ବି ବଢ଼ିଥିଲା, ଭଲ ମନ୍ଦ ହେଇଥିଲା। ବର୍ତ୍ତମାନ ସମସ୍ତେ ସବୁ ଜିନିଷଟାକୁ ହରେଇ ବସିଛନ୍ତି। ଯଦି ପୁନର୍ବାର ଚାଲିବେ, ଫେର ସବୁ ଲୋକ ଖୁସି ହେବେ, ତାଙ୍କ ଜୀବିକାଟା ବଢ଼ିବ। ଏଇ ଆନନ୍ଦରେ ସବୁ ଦୋକାନ ବଜାର ବି ଭଲରେ ଚାଲିବ, ମାର୍କେଟଟା ବି ଭଲରେ ଚାଲିବ। ଆଉ ଯେଉଁ ସରକାର କି ଯିଏ ବି ଚଲେଇବାକୁ ପ୍ରକାଶିତ କରିବାକୁ ଠିକ୍ ସେ ଚଲେଇବେ, ସମସ୍ତେ ତାଙ୍କୁ କୃତଜ୍ଞ ବି ଜଣାଇବେ।
ଆମର ଆଶା, ଖବର ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଓ ତିର୍ତ୍ତୋଲ ମାଟିର ଲଢୁଆ ପୁଅ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସୂତା କଳ ପ୍ରତି ନିଶ୍ଚିତ ଧ୍ୟାନ ଦେବା ସହିତ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।